ମୋତେ ପଚାରିବା ପାଇଁ, ଆଜ୍ଞା ଏଇଟା କରିବି ନା ନାହିଁ, ଆଜ୍ଞା ଏଇଟା ବିକିବି ନା ନାହିଁ। ସେମିତି ଯେତେବେଳେ ଜଣେ ଆସିବ, ଯେଉଁ ଟାଇମ୍ରେ ଫୋନ୍ ଆସିଲା, ସେଇ ଫୋନ୍ଟା ଲେଖିକି ରଖି, ଆଜ୍ଞା ଏଇଟା ଆସିଛି ଆଉ ମୋତେ ଗୋଟେ ପ୍ରୋଜେକ୍ଟ ଦେବାକୁ ଚାହୁଁଛି, 1.5 କୋଟି ଟଙ୍କାର କାମ କରିବ ଆଉ ଏଇଟା ଏଇଟା କରିକି ମୋତେ ମୋ ଘର ଭଡ଼ା ଇତ୍ୟାଦି ସେ ମାଗିବ, ଏଗ୍ରିମେଣ୍ଟ ଦେବ। ଏଇ ଲୋକଟା କେମିତିଆ, ୟାକୁ କରିବା ଉଚିତ ନା ନୁହଁ?
ତାକୁ ଜଜମେଣ୍ଟ କରିବା ପାଇଁ।
ମୁଁ ଜଜମେଣ୍ଟ କରିବି। ମୋତେ ଦେଖେଇବି, ମୁଁ ଦେଖିବି ଲୋକଟା ଚୁତିଆ ନା ଭଲ, ଇଏ ଠକିବା ପାଇଁ ଆସିଛି ନା ସହଜ ସତରେ ପ୍ରୋଜେକ୍ଟ ପାଇଁ ଆସିଛି।
ଆଚ୍ଛା, ଠିକ୍ କଥା।
ଏଇଟା ତ ଆମର ଆମ କାମ, ବୁଝିପାରୁଛନ୍ତି? ତେଣୁ ଅପରଚ୍ୟୁନିଟି ଆସିଲେ ଛାଡ଼ିବେନି। ମକର ରାଶି 100% ଅପରଚ୍ୟୁନିଟି ଆସିବ, ଆସି ଆସି ଥକିବ। ଘର ବନାଠୁ, ଗାଡ଼ି କରା କିଣାଠୁ, ବିଜନେସ୍ଠୁ ଆରମ୍ଭ କରିକି ନୂଆ ଲୋକ, ନୂଆ ଗାଡ଼ି, ନୂଆ ଧନ ସମସ୍ତେ ଆସିବେ। ଆସିବେ ଯେ ଯଦି ଆପଣ ଚିହ୍ନି ପାରିନାହାନ୍ତି ହେଲେ ପୁଣି ହୁଡ଼ିବେ।
ହଁ, ମୁଁ ଫସିବି ପୁଣି।
ଫସିବେ।
ସେଇଟା ମୁଁ ଡରୁଛି। କାରଣ ଏ ପର୍ଯ୍ୟନ୍ତ ମୁଁ ସେତିକ ଅଛି ବୋଲି ଟିକେ କିଛି ନା ମୁଁ ମୋତେ ବଞ୍ଚିକି ରହିଛି।
ଠିକ୍ ଅଛି। ତେଣୁ ସେଇ ଅନୁସାରେ ଆପଣଙ୍କୁ ଟିକେ ସେଇ ଯେତେବେଳେ ଲୋକଟା ଆସିଲା କିମ୍ବା ନୂଆ ପ୍ରୋଜେକ୍ଟ ଆସିଲା, ସେ ପ୍ରୋଜେକ୍ଟ ଏବେ ଘର ବନେଇବି କହିବେ, ଯଦି ଭୁଲ ଲଗ୍ନରେ ଭୂମି ପୂଜା କରିଦେଲେ, ଭୁଲ ମାସରେ ଘର ପୂଜା କରିଦେଲେ,
ନା, ସେଠି କରିବାକୁ ହେଲେ ଆପଣ ପରାମର୍ଶ ନେଇକି ସେ ଜାଗା ଦେଖିକି
ତେଣୁ ୱରିଡ୍ ହେବାର କିଛି ନାହିଁ। Wait for the time. ଆଉ ତା ପାଇଁ ବର୍ତ୍ତମାନ ଯାହା ବି ଆପଣଙ୍କ ଜାତକରେ ଏବେ ଗୁରୁଚାଣ୍ଡାଳ ଅଛି, ଆପଣଙ୍କ ଜାତକରେ ଶ୍ରାପିତ ଯୋଗ ଅଛି, ଆପଣଙ୍କ ଜାତକରେ ତାର କାଳସର୍ପ ଯୋଗ ଅଛି, କିଛି ଶାନ୍ତି କରିନାହାନ୍ତି, ଆଉ କହିବେ ମୋତେ ତ ଭଲ ଫଳ ମିଳୁନି, ମୋର ତ ଦୋକାନ ବନ୍ଦ ହେଇଗଲା, ମୁଁ ତ ସର୍ବଶାନ୍ତ ହେଇଗଲି, ମୁଁ ତ ହତାଶ ହତାଶ ନିରାଶ ବତାଶ ହେଇଗଲି, ମୋତେ ତ ଭୟ ଲାଗୁଛି। ଲାଗିବନି? ଲାଗିବନି? ଯଦି ଗୋଟେ ଜାତକରେ କାଳସର୍ପଟେ ଅଛି, ଗୋଟେ ଜାତକରେ ଯଦି ଏଇ ଗ୍ରହଣ ଦୋଷଟେ ଅଛି, ଲାଗିବ। ଆଉ ସିଏ ଆପଣଙ୍କୁ ଜୀବନରେ ପ୍ରୋଗ୍ରେସ୍ କରିବାକୁ ଦେବନି। ଆପଣ ଟିକେ ବଢ଼ିଥିବେ, ପୁଣି ଖାତି ତଳେ ପକାଇବ, ପୁଣି ଟିକେ ବଢ଼ିଥିବେ, ପୁଣି ଖାତିକି ପକାଇବ। ଆପଣଙ୍କୁ ଯେଉଁ ଷ୍ଟେବଲ୍ ଗ୍ରୋଥ୍ ଦେବନି। କେତେବେଳେ ଦେବ? ଜାତକରେ ଯେଉଁ ଦୋଷଟା ଧରିକି ବସିଛନ୍ତି, ତାକୁ ନ କାଟିଲା ଯାଏ ଦେବନି। ମୁଁ ଆରମ୍ଭରେ କ'ଣ କହିଲି? ସବୁ ମଣିଷ ସାର୍ 10 ପ୍ରକାର କେହି ଭୁଲ କରନ୍ତିନି, ଗୋଟିଏ ଭୁଲ ବାରମ୍ବାର କରି ଚାଲିଥାନ୍ତି। ମୁଁ କହୁନି, ବଡ଼ ବଡ଼ ବୈଜ୍ଞାନିକମାନେ, ସାଇକୋଲୋଜିକାଲ ସାଇଣ୍ଟିଷ୍ଟ ମାନେ କହନ୍ତି ଏଇ କଥାଟି। ସେ ଦୋଷଟି, ସେ ଭୁଲଟି କ'ଣ ନା ଏଇ ଜାତକରେ ଯାହା ଦୋଷ ଅଛି। ଧରାଯାଉ ଜଣଙ୍କର ଏଇଠି ସକଟ ଯୋଗ ଅଛି କିମ୍ବା ଦରିଦ୍ର ଯୋଗଟି ଅଛି, ତା ଜୀବନ ସାରା ସେ 10 ପ୍ରକାର ଭୁଲ କରିବନି। ସେଇଭଳିଆ ଲୁଡୁ କିଟିରେ ଖେଳି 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 90 99 ଯାଇଯିବ, ହଠାତ୍ ଜିରୋ ପଡ଼ିବ, ସିଧା ତଳକୁ ଆଇବ।
ସେଠି ଶତ୍ରୁ ଲାଗି ଯାଆନ୍ତୁ, ନହେଲେ କାହା ଦ୍ୱାରା ପୀଡ଼ିତ ହୁଅନ୍ତୁ। କିଛି ଗୋଟେ କାରଣ।
ସେ ସେଇଭଳିଆ ହିଁ ରଙ୍ଗ ଡିସିଜନଟେ ନେବ। ଜଣଙ୍କର ବୁଧ କୁଣ୍ଡଳୀରେ 0 0 ହେଇକି ବସିଛି, ସିଏ ଯାହା କରିବ ସେ ବୁଧ 0 0, ତାକୁ ଦୁର୍ବୁଦ୍ଧିଟା ଆସିବ, ସେ ପୁଣି ତଳେ ପଡ଼ିବ। କିନ୍ତୁ ସେଇ ଗ୍ରହଟାକୁ ଯଦି ଶାନ୍ତି କରିଦେଲେ ଏବଂ ସେଇ ଗ୍ରହ ପାଇଁ ଜୀବନଚର୍ଯ୍ୟାଟାକୁ ପରିବର୍ତ୍ତନ କରିଦେଲେ, ବୁଝିଗଲେ ଯେ ଏଇଟାରେ ଏଇଟା ମିଷ୍ଟେକ୍ ହେଉଛି, ଏଇ ମିଷ୍ଟେକ୍ଟା ମୋ ଜୀବନ ସାରା ବାରମ୍ବାର ହେବ, ଏଇଠି ମୋତେ କ'ଣ କରିବାର ଅଛି, ୟା ପାଇଁ ମୁଁ ପଥର ପିନ୍ଧିବି ନା ୟା ପାଇଁ ପୂଜାଟେ କରିବି ନା ୟା ପାଇଁ ଜଡ଼ିବୁଟି ପିନ୍ଧିବି ନା ୟା ପାଇଁ ମୋତେ କିଛି ତପସ୍ୟା କରିବାକୁ ପଡ଼ିବ ନା ୟା ପାଇଁ ମୋତେ ଆସନ ପ୍ରାଣାୟାମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ଯେଉଁଟା କଲେ ମୁଁ ଏଇ ସମାନ ମିଷ୍ଟେକ୍ଟା ଜୀବନରେ ବାରମ୍ବାର କରିବି ନାହିଁ, ବା କରିବେ କ'ଣଟା, ସେ ତ ବଳେ ବଳେ ହେବ। କିନ୍ତୁ ଯଦି ଗ୍ରହ ଶାନ୍ତି କରିଦେଲେ ଏ ମିଷ୍ଟେକ୍ଟା ଜୀବନରେ ବାରମ୍ବାର ହେବନି, ଆପଣଙ୍କ ଲାଇଫରେ ଗୋଟେ ସ୍ମୁଥ୍ ମୁମେଣ୍ଟଟେ ମିଳିବ। This is ଦୋଷ ନିବାରଣ, ଗ୍ରହ ଶାନ୍ତିକରଣ। ଆଉ ଥିବା ଯେ ଆପଣ ଯାହା କରୁଛନ୍ତି କରନ୍ତୁ, ମୁଣ୍ଡ ବାଡ଼ାନ୍ତୁ, ସେଇ ମିଷ୍ଟେକ୍ ହେଇ ଚାଲିଥିବ, ସେଇ ଭୁଲ ହେଇ ଚାଲିଥିବ।
ଗ୍ରହ ସ୍ଥାପିତ ଦୋଷ ଯୋଉଟା ଅଛି, ସେଟାକୁ ନିବାରଣ।